ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଇଂଲିଶ ପେଡ଼ାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆସେସମେଣ୍ଟ ଅଫ୍ ଇଂଲିଶ, ଯେଉଁଥିରେ କି ତୁମର 35 ପ୍ଲସ୍ କ୍ୱେଶ୍ଚନ୍ ଅଛି, ଯାହାକି ତୁମମାନଙ୍କୁ ଆଗାମୀ ଜେଟିସି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକି ସବସ୍କ୍ରାଇବ୍ କରି ରଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଦେଇଛି ଦେଖ, Assessment in English is the test of dash: language skill ନା କମ୍ପ୍ରେହେନ୍ସନ୍ ନା ଓଭରଅଲ୍ ପ୍ରୋଫିସିଏନ୍ସି ନା all of the above? Assessment in English is the test of dash. ତ ଏଇ 1 ନମ୍ବର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ଦେଖିବା କେତେ ଜଣ ପିଲା ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Test should be dash. Test should be dash: only verbal ନା ଓନ୍ଲି ରିଟେନ୍ ନା ବୋଥ୍ ଭର୍ବାଲ୍ ଆଣ୍ଡ ରିଟେନ୍ ନା ନନ୍ ଅଫ୍ the above? ତ ଟେଷ୍ଟ କ'ଣ ହେବ? ତା ବୋଥ୍ ହେଇଯିବ। ତ ଆମର ଗୋଟେ ଅଛି ନା ମୌଖିକ, ଗୋଟେ ଲିଖିତ ଅଛି, ହେଲା। ତ ଅପସନ୍ ନମ୍ବର ସି ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Verbal test can assess the ability of dash. Verbal test can assess the ability of dash: listening, speaking, writing ନା ବୋଥ୍ ଏ ଆଣ୍ଡ ବି? ତ ଭର୍ବାଲ୍ ଟେଷ୍ଟ କ'ଣ ହେବ? ତୋର ମୌଖିକଟା ଆମର ଶୁଣିକି କହିବ, ପିଲାଟି ତାର ପ୍ରଶ୍ନ ଶୁଣିକି କହିବ। ତାହେଲେ କ'ଣ ହେବ ଏଠି? Both A and B, listening and speaking ତାର ସ୍କିଲ୍ ଏବିଲିଟି ବଢ଼ିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, When a number of abilities or objectives are to be tested, the test is dash: subjective, objective ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ the above? ତ 4 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ହେଲା, subjective. When a number of ability or objectives are to be tested, the test is subjective. Next question ଦେଇଛି, When a focused aspect is tested, the test is dash. Focused aspect the test ତ କ'ଣ ହେବ? ସବଜେକ୍ଟିଭ୍, ଅବଜେକ୍ଟିଭ୍ ନା ବୋଥ୍ ଏ ଆଣ୍ଡ ବି ନା ତୁମର ନନ୍ ଅଫ୍ the above? ତ 5 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ option number B, objective. Next question ଦେଇଛି ଦେଖ, Scoring varies in dash: subjective test ନା ଅବଜେକ୍ଟିଭ୍ ଟେଷ୍ଟ ନା ବୋଥ୍ ନା ନନ୍ ଅଫ୍ the above? ତ 6 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ହେଲା। ଦେଖ, ସ୍କୋରିଂଟା କେତେବେଳେ ଭେରି କରିବ ନା ସବଜେକ୍ଟିଭ୍ ଟେଷ୍ଟରେ ଭେରି କରିବ। ତ ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟରେ ତୁମ କ'ଣ ସବୁ ସମାନ ଦେଇଥିବ ନା, ଏକ ମାର୍କ ଏକ, ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ। ତ ଏଟାରେ କ'ଣ ହେବ ନା ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ମାନେ ଭେରି କରିବ। ତୁମର କେଉଁଠି ସାର୍ 5 ମାର୍କ ଦେଲା ବେଳେ କେଉଁଠି ସାର୍ 4 ମାର୍କ ଦେବେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, A test is objective based when it is answer vary ନା it test only objective ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ the above? ତ 7 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ option number B, it test one objectives. Next question ଦେଇଛି ଦେଖ, Short answer type question is a dash. ତ ସର୍ଟ ଆନ୍ସର୍ ଟାଇପ୍ର କ୍ୱେଶ୍ଚନ୍ ଆମ କେଉଁ ଟାଇପ୍ର କ୍ୱେଶ୍ଚନ୍ଟା? ଏଟା ଆମର ହେଉଛି ସର୍ଟ ଆନ୍ସର୍ ଟାଇପ୍ଟା, ସଂକ୍ଷିପ୍ତ, ହେଲା, ସବଜେକ୍ଟିଭ୍ ଟେଷ୍ଟ। ତ ଅପସନ୍ ନମ୍ବର ଏ ହେଇଯିବ ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Assessment done during teaching learning is dash. Teaching learning ଟାଇମ୍ରେ ଯେଉଁ ଆସେସମେଣ୍ଟ କରାଯାଏ, ତାକୁ କ'ଣ କୁହାଯିବ? ଫର୍ମେଟିଭ୍ ନା ସମେଟିଭ୍ ନା ହେଉଛି ତୁମ ପ୍ରଡକ୍ଟ ଇଭାଲୁଏସନ୍ ନା ନନ୍ ଅଫ୍ the above? ତ 9 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଫର୍ମେଟିଭ୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଇଛି 10 ନମ୍ବରରେ, What helps in redesigning the strategy is known as dash. What helps in redesigning the strategy is known as dash: evaluation ନା ଫିଡ଼ବ୍ୟାକ୍ ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ the above? ତ 10 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଫିଡ଼ବ୍ୟାକ୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଇଛି, When all the domains of learning are covered in a test, it is dash. ତ ସବୁଗୁଡ଼ିକ ଆମର ଗୋଟେ ଟେଷ୍ଟରେ ହେଇଯିବ, ସେଇଟା କ'ଣ କୁହାଯିବ? କମ୍ପ୍ରେହେନ୍ସିଭ୍ ନା କଣ୍ଟିନ୍ୟୁଅସଲି ନା ବୋଥ୍ ନା ତୁମର ନନ୍ ଅଫ୍ the above? ତ 11 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ option number A, comprehensive test. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, Detection test the skill of dash. Detection test the skill of dash: listening ନା ଲିସନିଂ ଆଣ୍ଡ ସ୍ପିକିଂ ନା ଲିସନିଂ ଆଣ୍ଡ ରାଇଟିଂ ନା ନନ୍ ଅଫ୍ the above? ତ 12 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେବ? ଡିଟେକ୍ସନ୍ ମାନେ ଶ୍ରୁତ ଲିଖନ, ଶୁଣିକି ଲେଖିବ, ମାନେ listening and writing. Option number C ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 13 ନମ୍ବର ଦେଇଛି, Role playing develops the skill of dash: listening ନା ସ୍ପିକିଂ ନା ବୋଥ୍ ନା ନନ୍ ଅଫ୍ the above? ତ 13 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ option number C, both listening and speaking. ତାପରେ ଦେଖ, 14 ନମ୍ବର ଦେଇଛି, Assessment in reading test dash. ଦେଇଛି କମ୍ପ୍ରେହେନ୍ସନ୍ କମ୍ପ୍ରିହେନ୍ସନ୍ ନା ସ୍କିମିଂ ଦ ଟେକ୍ସଟ ନା କମ୍ପୋନେଣ୍ଟ ଅଫ୍ ସ୍ପିଚ୍ ନା ଅଲ୍ ଅଫ୍ the above. ତ 14 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ option number D, all of the above. Next question ଦେଖ, 15 ନମ୍ବର ଦେଇଛି, knowledge of punctuation can be tested through the test of dash: speaking ନା ରାଇଟିଂ ନା ରିଡ଼ିଂ ନା ବୋଥ୍ ବି ଆଣ୍ଡ ସି। ତ ନଲେଜ୍ ଅଫ୍ ପଞ୍ଚୁଏସନ୍ ତ କେଉଁ ଟେଷ୍ଟ ଆମେ ଜାଣିପାରିବା ନା ତୁମର ହେଉଛି ଦେଖ, ବୋଥ୍ ସ୍ପିକିଂ ଆଣ୍ଡ ରାଇଟିଂ। କହିଲା ବେଳେ ପିଲାଟି କେଉଁଠି ବିରାମ ଦେଉଛି, କେଉଁଠି ଟ୍ରେସ୍ କରୁଛି, ତ ସେମିତି ଲେଖିଲା ବେଳେ ମଧ୍ୟ ତାକୁ ଆମେ ଟେଷ୍ଟ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the instrument used to measure or assess the level of performance is dash: anecdotal record ନା ପୋର୍ଟଫୋଲିଓ ନା ରେଟିଂ ସ୍କେଲ୍ ନା ନନ୍ ଅଫ୍ the above. ତ 16 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ option number C, rating scale. ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ, a learner's detailed information regarding self and academic performance are mentioned in dash. ତ 17 ନମ୍ବର ସଠିକ୍ ଉତ୍ତର କ'ଣ ହେବ ଦେଖ। ତ 17 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ହେଲା, କୁମୁଲେଟିଭ୍ ରେକର୍ଡ଼। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ, a learner's commendable achievements are put together in dash. A learner's commendable achievements are put together in dash. ତ 18 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ପୋର୍ଟଫୋଲିଓ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, continuous comprehensive evaluation emphasis dash: process evaluation ନା ପ୍ରଡକ୍ଟ ଇଭାଲୁଏସନ୍ ନା ଟର୍ମ ଏଣ୍ଡ ଇଭାଲୁଏସନ୍ ନା ଅଲ୍ ଅଫ୍ the above. ତ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ତୁମର ଏଇଟା ହେଉଛି ଗୋଟେ କ'ଣ? Process evaluation. Option number A ହେଇଯିବ ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, sequencing of ideas can be tested in a dash. Sequencing of idea can be tested in dash: listening task ନା ତୁମ ରିଡ଼ିଂ ଏକ୍ସରସାଇଜ୍ ନା ରିଟେନ୍ ଟାସ୍କ ନା ନନ୍ ଅଫ୍ the above. ତ 20 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ରିଟେନ୍ ଟାସ୍କରେ। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ, which of the following will help learners take greater responsibility for their own learning? ତ 21 ନମ୍ବର ସଠିକ୍ ଉତ୍ତର କ'ଣ ହେବ ଦେଖ, which of the following will help learners take greater responsibility for their own learning? ତ ଅପସନ୍ ଏରେ ଦେଇଛି ସମେଟିଭ୍ ଆସେସମେଣ୍ଟ ତ ହେବନି, ତୁମର ସୁପରଭାଇଜ ରିଡ଼ିଂ ସେକ୍ସନ୍ ବି ହେବନି। ଅପସନ୍ ସିରେ ଦେଇଛି ଦେଖ, କଣ୍ଟ୍ରୋଲ ରାଇଟିଂ ଟେଷ୍ଟ, ଏଟା ବି ହେବନି। ତ ପ୍ରି ଆସେସମେଣ୍ଟ ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ, the main purpose of assessment is dash. The main purpose of assessment is dash. ତ 22ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ହେଲା, to improve the teaching learning process. Option number D ହେଇଯିବ ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ, 23 ନମ୍ବର ପଚାରିଲା, if a student's answer script is evaluated by two examiners, they must award nearly the same number of marks, then we can say that the test is dash: practically ନା ରିଲାଏବଲି ନା ସ୍କୋରେବଲି ନା ଭ୍ୟାଲିଡ୍। ତ କ୍ୱେଶ୍ଚନ୍ ନମ୍ବର 23ର ତୁମର ସଠିକ୍ ଉତ୍ତର ହେଉଛି, ଏଇଟା ହେଉଛି ଆମର ରିଲାଏବଲ୍। ତ ଅପସନ୍ ନମ୍ବର ବି ହେଇଯିବ ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ, 24 ନମ୍ବରରେ, at schools teacher conduct unit test, terminal exams and annual exams to ensure dash. ତ 24 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ କହିଲ? 24 ନମ୍ବରରେ ତୁମର ସଠିକ୍ ଉତ୍ତର ହେଇଯିବ option number B, summative evaluation. ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ, the Right of Children to Free and Compulsory Education Act 2009 has including all round development of the child as one of the aims of education because dash. ତ କ୍ୱେଶ୍ଚନ୍ ନମ୍ବର 25ର ତୁମର ସଠିକ୍ ଉତ୍ତର କ'ଣ ହେବ? ତ କ୍ୱେଶ୍ଚନ୍ ନମ୍ବର 25ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ହେଲା, ଅପସନ୍ ନମ୍ବର ସି ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, what type of question promote thinking skill in children? What type of question promote thinking skill in children? ତ କ୍ୱେଶ୍ଚନ୍ ନମ୍ବର 26ରେ ତୁମ ସଠିକ୍ ଉତ୍ତର ହେଇଯିବ option number A, open ended question, ହେଲା, open ended question. Next question ଦେଖ, 27ରେ ପଚାରିଲା, which of the following statement is true? ଦେଖିନିଅ, ଚାରିଟା ଅପସନ୍ ଅଛି, କେଉଁ ଷ୍ଟେଟମେଣ୍ଟଟା ତୁମର ଟ୍ରୁ ଅଛି? ତ 27 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ନା, while all formative task are meant for improving teaching learning, some are used for assessment too. ତ ଅପସନ୍ ନମ୍ବର ଏ ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, during teaching learning process, teacher should put more emphasis on dash. During teaching learning process, teacher should put more emphasis on dash: summative assessment ନା ଫର୍ମେଟିଭ୍ ଆସେସମେଣ୍ଟ ନା ଡାଇଗ୍ନୋଷ୍ଟିକ୍ evaluation ନା ତୁମର ଓଭରାଲ୍ ଆସେସମେଣ୍ଟ। ତ କ୍ୱେଶ୍ଚନ୍ ନମ୍ବର 28ରେ ତୁମର ସଠିକ୍ ଉତ୍ତର ହେଇଯିବ option number B, formative assessment. ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ, 29ରେ ପଚାରିଲା, evaluation done at the end of a lesson is dash. Evaluation done at the end of lesson is dash. ତ କ୍ୱେଶ୍ଚନ୍ ନମ୍ବର 29ରେ ତୁମର ସଠିକ୍ ଉତ୍ତର ହେଇଯିବ option number D, product evaluation. ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ, when the learners decide the criteria of evaluation in a task, it is known as dash. Question number 30ର ତୁମର ସଠିକ୍ ଉତ୍ତର କ'ଣ ହେବ? When the learners decided the criteria of evaluation in a task, it is known as rubric. ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, when the result of two assessment are same, it is said to be dash. ଯଦି ଦୁଇଟା ଆସେସମେଣ୍ଟର ତୁମ ରେଜଲ୍ଟଟା ସେମ୍ ବା ପାଖାପାଖି ନିୟରଲି ଆସୁଛି, ତ ତାକୁ ଆମେ ଏଇଟା କ'ଣ କହିପାରିବା? ଏଟାକୁ ଆମେ କ'ଣ କହିବା କହିଲେ ନା ରିଲାଏବଲ୍ ବୋଲି କହିବା। ଅପସନ୍ ନମ୍ବର ବି ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a test measures what it should measure, then the test has dash. A test measure what it should measure, then the test has dash. Validity ନା ରିଲାଏବିଲିଟି ନା କମ୍ପାଟିବିଲିଟି ନା ବୋଥ୍ ଏ ଆଣ୍ଡ ବି। ତ କ୍ୱେଶ୍ଚନ୍ ନମ୍ବର 32ର ତୁମର ସଠିକ୍ ଉତ୍ତର ହେଇଯିବ option number A, validity. Next question ଦେଇଛି ଦେଖ, କ୍ୱେଶ୍ଚନ୍ ନମ୍ବର 33 କ'ଣ ଦେଇଛି ନା, as per constructivist approach, the learners should be asked close ended question ନା ଫାକ୍ଚୁଆଲ କ୍ୱେଶ୍ଚନ୍ ନା କ୍ରିଟିକାଲ କ୍ୱେଶ୍ଚନ୍ ନା ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ନମ୍ବର 33ର ତୁମର ସଠିକ୍ ଉତ୍ତର ହେଇଯିବ option number D, open ended question. Next question ଦେଇଛି ଦେଖ, the RCFCE Act 2009 puts more emphasis on dash: annual exam ନା ହାଫ୍ ଇୟରଲି ଏକ୍ଜାମ୍ ନା କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ନା ୟୁନିଟ୍ ଟେଷ୍ଟ। ତ କ୍ୱେଶ୍ଚନ୍ ନମ୍ବର 34 ତୁମ ସଠିକ୍ ଉତ୍ତର ହେଇଯିବ option number C, continuous comprehensive evaluation. ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ, in an objective type test, the correct responsible is dash: is fixed ନା varies from pupil to pupil ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ the above. ତ କ୍ୱେଶ୍ଚନ୍ ନମ୍ବର 35ର ତୁମ ସଠିକ୍ ଉତ୍ତର ହେଇଯିବ option number A, is fixed. Next question ଦେଇଛି ଦେଖ, writing ability can be best assessed through dictation ନା ରୋଲ୍ ପ୍ଲେ ନା କମ୍ପୋଜିସନ୍ ନା guided writing. Writing ability can be best assessed through ତୁମର ହେଉଛି କମ୍ପୋଜିସନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲ, ଆଜି କ୍ଲାସ୍ର ଲାଷ୍ଟ ପ୍ରଶ୍ନ କ'ଣ ଅଛି ନା, in order to test a number of linguistic ability, we should go for dash. In order to test a number of linguistic ability, we should go for dash. ତ କ୍ୱେଶ୍ଚନ୍ ନମ୍ବର 37ରେ ତୁମର ସଠିକ୍ ଉତ୍ତର ହେଇଯିବ option number A, objective test. ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକି ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।